କିଡ଼ନୀ ପ୍ରତ୍ୟାରୋପଣ କାହିଁ କରାଯାଏ? ଆପଣ ଜାଣିଥିବେ, ଯେତେବେଳେ ଆମର ଦୁଇଟା ଯାକ କିଡ଼ନୀ ଖରାପ ହୋଇଯାଏ, ତାକୁ କୁହାଯାଏ କ୍ରନିକ୍ କିଡ଼ନୀ ଡିଜିଜ୍, ଯେଉଁଟାକି ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍ରେ ପହଞ୍ଚେ, CKD stage 5। ସେତିକିବେଳେ ତାଙ୍କର ଟ୍ରିଟମେଣ୍ଟ କେବଳ ଅପସନ୍ ଦୁଇଟି, ଗୋଟେ ହେଲା ଡାୟାଲିସିସ୍ ଆଉ ଗୋଟେ ହେଲା କିଡ଼ନୀ ପ୍ରତ୍ୟାରୋପଣ ବା ଟ୍ରାନ୍ସପ୍ଲାଣ୍ଟେସନ୍। ୟଙ୍ଗ ଲୋକମାନଙ୍କୁ ଡାୟାଲିସିସ୍ ରଖିଲେ କେତେ ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ରଖିହେବ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ ଦ୍ୱାରା ସେମାନେ ଗୋଟେ ନୂଆ ଜୀବନ ପାଇବେ ଆଉ ଡାୟାଲିସିସ୍ର ଆବଶ୍ୟକତା ପଡ଼ିବ। ସେଥିପାଇଁ ଟ୍ରାନ୍ସପ୍ଲାଣ୍ଟେସନ୍ ମାନେ ଗୋଟେ କିଡ଼ନୀ ଲାଗିବ ତାଙ୍କ ଦେହରେ। ତାଙ୍କର ନିଜ ଲୋକ ଯାହାର ବ୍ଲଡ଼ ଗ୍ରୁପ୍ ସମାନ ହେଇଥିବ କିମ୍ବା ଓ ଗ୍ରୁପ୍ ହେଇଥିବ, ସେ କିଡ଼ନୀଟି ଡୋନେଟ୍ କରିବେ। କିଡ଼ନୀ ଦେବା ଲୋକର ବୟସ 18 ବର୍ଷରୁ 60 ବର୍ଷ ହେବା ଦରକାର। ତାଙ୍କର ବ୍ଲଡ଼ ପ୍ରେସର୍ ନଥିବ, ଡାଇବେଟିସ୍ ନଥିବ କିମ୍ବା ତାଙ୍କର କୌଣସି କ୍ରନିକ୍ ଡିଜିଜ୍ ନଥିବ। ସେ ସ୍ୱତଃପ୍ରବୃତ୍ତ ନିଜେ ଚାହିଁକି କିଡ଼ନୀଟି ଦେବେ ତାଙ୍କ ନିଜ ଲୋକକୁ। ଆଉ ତାଙ୍କର ଗୋଟେ କିଡ଼ନୀ ତାଙ୍କର ନିଆଯିବ ଆଉ ଗୋଟେ କିଡ଼ନୀ ପ୍ରତ୍ୟାରୋପଣ ହେବ ଆଉ ଗୋଟେ କିଡ଼ନୀ ତାଙ୍କ ଦେହରେ ରହିବ। ସେଇ ଗୋଟେ କିଡ଼ନୀ ଦ୍ୱାରା ସେ ଆରାମରେ ଜୀବନଯାପନ ପାଳନ କରିବେ।